ଆହୁରି ବଢ଼ିବ ତାତି। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟରେ 4ରୁ 6 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ସମ୍ଭାବନା। 26ରୁ ଜାରି ରହିବ ଗ୍ରୀଷ୍ମ ପ୍ରବାହର ପ୍ରକୋପ। କାଳବୈଶାଖୀ ପାଇଁ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। 40 ଡିଗ୍ରୀ ଉପରେ 18 ସହର। ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାର ଶେଷ। 26 ତାରିଖରେ 89ଟି ଆସନରେ ପଡ଼ିବ ଭୋଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକାଧିକ ରାଲି, କଂଗ୍ରେସର ବି ପ୍ରଚାର ଜୋର। ରାହୁଲ ଗାନ୍ଧୀଙ୍କ ଆସନ ୱାୟନାଡରେ ଏଥର ଭୋଟିଂ। ଚଳିତ ନିର୍ବାଚନରେ ପ୍ରଥମ ଥର ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ କରିବେ ପ୍ରଚାର। ଦୁଇ ଦୁଇଟି କାର୍ଯ୍ୟକ୍ରମ। କାଲି ଓଡ଼ିଶା ଆସିବେ ଅମିତ ଶାହା। ସୋନପୁରରେ ହେବ ଜନସଭା। ନିର୍ବାଚନୀ ବିଗୁଲ ପରେ ପ୍ରଚାର ପାରା ହାଇ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର। 2019 ଭଳି ଏଥର ବି ବିଜେପି ଓ ବିଜେଡି ଭିତରେ ବଡ଼ ମୁକାବିଲା। ଲୋକଙ୍କ ମତରେ ସ୍ଥାନୀୟ ସମସ୍ୟା ବଡ଼ ମୁଦ୍ଦା। ବରଗଡ଼ ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଲୁଟ୍ ଘଟଣା। ଜଣେ ପେସାଦାର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପ୍ରାୟ 4 ଲକ୍ଷ ଟଙ୍କା ସହ ବ୍ୟବହୃତ କାର, ବାଇକ୍ ଆଦି ଜବତ। ଗତ 18ରେ ବନ୍ଧୁକ ଦେଖାଇ 9 ଲକ୍ଷରୁ ଅଧିକ ଟଙ୍କା ଲୁଟିଥିଲେ। ଆଖି ରୋଗୀଙ୍କ ପାଇଁ ଭୁବନେଶ୍ୱର ଏମ୍ସ ଆଣିଛି ଆଶାର ନୂଆ କିରଣ। ଆରମ୍ଭ କରିଛି ଲୋ ଭିଜନ କ୍ଲିନିକ୍। ଆଖିକୁ କମ୍ ଦେଖାଯାଉଥିଲେ କରାଯାଇପାରିବ ଚିକିତ୍ସା। କାନପୁର ସ୍ଥିତ ଡିଆରଡିଓ ପକ୍ଷରୁ ବିକଶିତ ହାଲୁକା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସମ୍ପୂର୍ଣ୍ଣ ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ। ବିଆଇଏସ୍ ମାନକ ଅନୁଯାୟୀ ଏହା ସର୍ବୋଚ୍ଚ ବିପଦ ସ୍ତର 6ରୁ ସୁରକ୍ଷା ଦେଇପାରିବ। ଏବଂ ଆଇପିଏଲ୍ ଲଢ଼େଇ, ଚେନ୍ନାଇ ସୁପର କିଙ୍ଗସକୁ ଧରାଶାୟୀ କଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ମାର୍କସ୍ ଷ୍ଟୋଇନିସ୍ଙ୍କ ଅପରାଜିତ ଶତକ ବଳରେ ଚେନ୍ନାଇକୁ ହରାଇଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ବେକାର ଗଲା ସିଏସ୍କେ ଅଧିନାୟକ ଋତୁରାଜ ଗାଏକୱାଡଙ୍କ ଶତକ।